ହାଏ,
ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମ ଘରକୁ କିଏ ଆସୁଛନ୍ତି?
ଏଇ
କିଏ ଆସୁଛନ୍ତି କୁହ? ମାଛ ଦେଦ। ମାଛ ଜେଜେ କିଏ ହେଲେ ଧନ? ସେ ଡାଡିଙ୍କର କ'ଣ ହେବେ?
ମାମୁଁ।
ଡାଡିଙ୍କ ମାମୁଁ। ମୋର?
ତମ ମାମୁଁ।
ମୋ ମାମୁଁ, ଡାଡିଙ୍କ ମାମୁଁ, ମୋ ମାମୁଁ, ତମର ମାଛ ଜେଜ। ଗୁଡ୍। ତ ଆଜି ଆମ ମାମୁଁ ଆସୁଛନ୍ତି। ତ ଯେଉଁ ମାମୁଁ ଘରକୁ ଯାଇଥିଲୁ, ସେଇ ମାମୁଁ, ଆମ ସାନ ମାମୁଁ ଆଉ ଆମ ମାମୁଁଙ୍କ ପୁଅ, ମାନେ ମୋ ଦିଅର ଆସୁଛନ୍ତି। ତ ସେଥିଲାଗି ଆମର କିଛି ରୋଷେଇ ଫୋଷେଇ ହବ ଏବେ। ତ କ'ଣ ହବ ରୋଷେଇ, କ'ଣ ଆଇଟମ୍ ହବ, କ'ଣ ନାହିଁ, ସେଇଟା ବାବୁ କହିବେ। ଆଉ ବାବୁ ଯାଇକି ତମ ଭାଇ ଆସୁନାହାନ୍ତି ଲୋ।
ମୋ ଭାଇ।
କ'ଣ କରିବା, ଦେଖିବା, ଆସିଲେ ଜଣାପଡ଼ିବ କିଏ କିଏ ଆସୁଛନ୍ତି, କ'ଣ ନାହିଁ। ବାକି ଆମେ ଜାଣିଛୁ ମାମୁଁ ଆସୁଛନ୍ତି, ବାକି ଆସିସାରିଲା ପରେ ଜଣାପଡ଼ିବ। ବାକି ଏଇକା ରୋଷେଇ କରିବାର ଅଛି, ତ କ'ଣ କ'ଣ ଆଇଟମ୍ ହବ, କ'ଣ ନାହିଁ। ତ ଏବେ ଆମର କାମ ହେଲା କି ରୋଷେଇ କରିବୁ। ମୁଁ ଯିବି ପିକୁ ବେଟାଙ୍କର ଟିକେ ସେବା କରିଦେବା। ବାବୁ ଯିବେ ମାର୍କେଟ। ମାର୍କେଟରୁ କ'ଣ କ'ଣ ଆଣିବେ ସିଏ କହିବେ। କ'ଣ କ'ଣ ଆସିବ ଆଜି କୁହ?
ଚିକେନ ଟିକେ, ମାଛ ଟିକେ।
ବାସ୍, ମାଛ ଚିକେନ, ମାଛ ଆଉ ଚିକେନ ବାବୁ ଆଣିକି ଆସିବେ। ବାକି ମୋର ଡ୍ୟୁଟି ହେଲା ରୋଷେଇ କରିବା। ମୁଁ ଏବେ ଯିବି। ବାବୁ ଆସିବା ପୂର୍ବରୁ ଭାତ ଫାତ ଟିକେ ବସିବା ପ୍ଲାନିଂ ଟିକେ କରିଦେବା, ମସଲା ଫସଲା ରେଡ଼ି କରିଦେବା। ଦେଖିବା, କଣ୍ଟିନ୍ୟୁ କରନ୍ତୁ ଆପଣମାନେ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ, କିଏ କିଏ ଆସିବେ, କ'ଣ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପିକୁଟା କ'ଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କହିବ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ଜମା ଭୁଲିବେନି। କମେଣ୍ଟଟା କିନ୍ତୁ ମୋ ନାଁରେ ଆଉ ଦାଦି ନାଁରେ, ମମି ନାଁରେ ଆଉ କୁନାପା ନାଁରେ ଆଉ ଜେଜ ନାଁରେ ଆଉ ମା ନାଁରେ।
ସମସ୍ତଙ୍କ ନାଁରେ କମେଣ୍ଟଟା କିନ୍ତୁ ଦେବେ। Good, okay.
ମୋ ଜେଜେମା ନାଁରେ। ଆଉ ନାଁରେ।
ସମସ୍ତଙ୍କ ତମ ଘର ମେମ୍ବର ସମସ୍ତଙ୍କ ନାଁରେ କମେଣ୍ଟଟା ଦେବେ। ଓକେ, ରେଡି। ଆଉ ମାମୁଁ?
ନାହିଁ।
ହେଇଲୋ ମା, ସେଟା ମାମୁଁ ଭିଡ଼ିଓରେ ମାମୁଁ ନାଁରେ କମେଣ୍ଟ ଆସିବ ନାଇଁ କି? ହଉ ଚାଲ, କାମ ଆରମ୍ଭ କରିଦେବା, କାହିଁକିନା ବହୁତ ଲେଟ୍ ହେଇଯିବ ନହେଲେ। ଚାଲ। ଆମେ ଖଡ଼ ଖଡ଼ ସେ ମୋବାଇଲ ରିଙ୍ଗ। କ'ଣ କ'ଣ ଆଣିଛ ସକାଳୁ ସକାଳୁ?
ଚିକେନ, ମାଛ।
ଚିକେନ, ମାଛ, ହଁ। ଇସ୍, ଆଜି ଚିକେନଟା ତମେ ବନେଇବ ନା? ତମେ କିଛି କରିବନି, ତମେ ଖାଲି ଆଣିକି ଦେଇଦେବ ନାଇଁ କି?
ଚାଲ।
ଡୋରଟା ଦେଇଦିଅ। ମାମୁଁରେ କେତେବେଳେ ଆସିବେ। ଏଥିରେ ସବୁ କ'ଣ କ'ଣ ଅଛି? ପରିବାପତ୍ର, ଦହି, କାକୁଡ଼ି ଆଣିଛ? ହଁ, ସବୁ ଆସିଛି। ଚାଲ, ରୋଷେଇରେ ଲାଗି ପଡ଼ିବା ନା କି? ମୁଁ ତ ଗାଧୋଇ ସାରିଲିଣି, ଟିକେ ଚିକେନଟା ଧୋଇଦେବ କି?
ତମେ।
ମୁଁ ଧୋଇବି? ନିଜେ ଢାଲିଲଣି, କହୁଛ ତମେ ଦିଅ। ହେଲା, ଗାଧୋଇ ସାରିଲିଣି, ଅପରିଷ୍କାର ଲାଗିବ ନା। ହାଲକା ଫୁଲକା ଟିକେ ଖାଲି ଧୋଇଦିଅ, ଚକଟିକି ଦିଥର। ମୁଁ ଧୋଇ ଦେଉଛି, ଯା ପଳ। କାହିଁ ହଇରାଣ ହବ ଛୁଆଟା, କାହିଁ କହିବ ମୋ ସ୍ତ୍ରୀଟା ମୋତେ କାମ କରୁଛି ନା କି? ତ ମୋର ଧୁଆ ସରିଗଲା। ଆଉ ଏଠି ହଳଦୀ, ତେଲ, ଲୁଣ ପକାଇ ଦେଇଛି। ଆଉ ଏବେ ବାବୁ ଟିକେ ନେଇ ଆସିଲେଣି କ'ଣ?
ଦହି।
ଦହି ଦିଅ।
ମ୍ୟାରିନେଟ୍ ହବ।
ମ୍ୟାରିନେଟ୍ ଟିକେ କରିଦେଇକି ରଖିଦେବା, କାହିଁକିନା ଟିକେ ଟାଇମ୍ ଅଛି ବନେଇବା ପାଇଁ, ସମୟ ଲାଗିବ ସେପଟେ ମସଲା ଫସଲା ରେଡ଼ି କଲା ବେଳକୁ। ସେଥିଲାଗି ଟିକେ ଦହି ପକାଇ ମ୍ୟାରିନେଟ୍ କରିକି ରଖିଦେଲେ ଭଲ ହେବ। ଆଉ ଟିକେ ଦିଅ ଦହି। ବାସ୍ ବାସ୍, ହେଇଗଲା ରେଡ଼ି। ଆଉ ତାକୁ ରଖିଦେବା। ସେପଟେ ଯିବା, ଫାଷ୍ଟ ମାଛଟାକୁ ଭାଜିଦେବା ନା କ'ଣ କହୁଛ?
ଚାଲ।
ଠିକ୍ ଅଛି।
ଫ୍ରିଜ୍ ରଖିଦିଅ।
ଆଉ କ'ଣ କ'ଣ ଆଇଟମ୍ ହେବ ଟିକେ କହିଦେଲ। ମାମୁଁରେ ଆସିବେ ନା ସ୍ପେଶାଲ, ତ ଆଇଟମ୍ କ'ଣ କ'ଣ ବନେଇବା?
ଦେଖ, ଚିକେନ, ମାଛ ଆଉ ଡାଲି ଯଦି ବନେଇବ, ଡାଲ ଫ୍ରାଏ ଟିକେ ବନେଇଦେବ, ସାଲାଡ଼, ପାମ୍ପଡ଼ ଆଉ।
ବେଶ, କାଫି। ଓକେ, ରେଡ଼ି। ଆଉ ଲେଟ୍ କରିବାନି, କାମରେ ଲାଗି ପଡ଼ିବା। ତ ଆରମ୍ଭ ହେଇଗଲା ମୋର ମାଛ ଭଜା ପାଖରୁ ରୋଷେଇ ଷ୍ଟାର୍ଟ। ଏପଟେ ଚାଲିଛି ଭାଇର ଭିଡ଼ିଓ କାଳୁ, ଏପଟେ ଭିଡ଼ିଓ ଦେଖା ଚାଲିଛି ଆଉ ସେପଟେ ରୋଷେଇ ଚାଲିଛି ମୋର। ଚାଲ। ମୋ ମାଛ ଭଜା ହେଇସାରୁ, ଯାହା ସବୁ ଆଇଟମ୍ ହେବ ମୁଁ ସେଠି ସେୟାର। ଏପଟେ ମୋର ଭାତ ବି ଫୁଟିଗଲାଣି ଆଉ ସେପଟେ ମାଛ ଭଜା ତ ହେଇଗଲା।
ଏବେ ମାଛକୁ ଟିକେ ପିଆଜ ପକେଇକି ଫ୍ରାଏ କରିଦେବା, ଦେନ୍ ନେକ୍ସଟ ଆଇଟମକୁ ଯିବା। ତାପରେ ଟମାଟର, କଞ୍ଚା ଲଙ୍କା, ପିଆଜ କାଟି ଦେଇଛି। ଏବେ ତେଲ ବି ଗରମ ହେଇଗଲାଣି, ଏବେ ପିଆଜକୁ ପକେଇଦେବା। କଞ୍ଚା ଲଙ୍କା।
କ'ଣ କ'ଣ ଆଇଟମ୍ ସରିଲା? ଏଠି କ'ଣ ଚାଲିଛି?
ଏଇଟା ମାଛ ଫ୍ରାଏ ହେବ। ମାଛ ଭଜା ସରିଛି, ଡାଲି ହେଇଯାଇଛି, ଭାତ ହେଇଗଲାଣି। ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ଏଠି ଅଣ୍ଡା ଭାଜୁଛି, ଏଠି ମାଛ ଫ୍ରାଏ ହେବ। ଅଣ୍ଡାଟା ଭଜା ହେଉଛି, ଅଣ୍ଡା ମସଲା କରିଦେବା।
ଠିକ।
ଚାଲିଛି ଆଉ।
ଚାଲୁ।
କ'ଣ କରିବା, ଏପଟ ସେପଟ ହେଇକି ଟିକେ କରିବାକୁ ପଡ଼ିବ, ଯେହେତୁ ମାମୁଁ ଆସିଛନ୍ତି ଖୁସିରେ।
ତମେ କ'ଣ ଖାଇବ?
ଏବେ ମୁଁ ଗାଧେଇନି।
ଏବେ ଗାଧେଇବନି?
ଗାଧେଇବି।
ପରେ ଗାଧେଇବ?
ଆସିଲା ବେଳେ।
ହଉ। ତମେ କ'ଣ ଖାଇବ, ମାଛ ନା ଚିକେନ ନା ଅଣ୍ଡା?
ଚିକେନ, ଅଣ୍ଡା।
ରୁହ ଟିକେ, ତମେ ଏଠି ଗୋଟେ ଜାଗାରେ ଛିଡ଼ା ହଉନି।
ଚିକେନ ଖାଇବି।
ଆଉ?
ଅଣ୍ଡା ବି ଖାଇବି।
ଚିକେନ ବି ଖାଇବ, ଅଣ୍ଡା ବି ଖାଇବ, ମାଛ ଖାଇବନି?
ନା।
କ'ଣ ପାଇଁ?
ଆଜି ଶନିବାର।
ଆଜି ଶନିବାର, ଆଜି ଶନିବାର।
ରବିବାର କୁଆଡ଼େ ଗଲା? ରବିବାର ତ ହେଇନି।
ରବିବାର ହେଇନି?
ନା, ରବିବାର ତ ହେଇନି।
ହଉ, ଠିକ ଅଛି, ହଉ।
ଆସନ୍ତୁ ଦେଖିବେ।
କ'ଣ ଦେଖିବେ?
ଆସନ୍ତୁ।
କ'ଣ ଦେଖିବେ ଦେଖିବା?
ଏଇଟା ଦେଖ, ମୋ ନୂଆ ବ୍ୟାଗ୍। ଆଉ ମୋ ନୂଆ ଟେବୁଲ। ଆଉ ମୋ ନୂଆ ଖେଳନା।
ନୂଆ ଖେଳନା, ଏଗୁଡ଼ା ସବୁ ଆଗରୁ ଅଛି, ନୂଆ ଖେଳନା।
ନୂଆ ଖେଳନା।
ହଉ।
ଦେଖନ୍ତୁ।
ଠିକ ଅଛି, ତମେ ଖେଳୁଥ ଆଁ।
ନା, ଆସନ୍ତୁ ଦେଖିବେ। ମୁଁ ଖେଳିବି ଯଦି ଆସନ୍ତୁ, ସମସ୍ତଙ୍କ ପାଇଁ ମୁଁ ବାହାର କରିଛି।
ଠିକ।
ଆସନ୍ତୁ ଦେଖିବେ। ଘରକୁ ଆସିବେ ଯଦି ଦେଖିବେ।
ଠିକ ଅଛି। ଠିକ ଅଛି।
ନହେଲେ ଦେଖିପାରିବେନି।
ଓ, ଘରକୁ ଆସିଲେ ଦେଖିପାରିବେ, ନହେଲେ ଦେଖିପାରିବେନି। ହଉ।
ଦେଖି।
କ'ଣ ହେଲା, ମାଛ ଆଇଟମ୍ ସରିଗଲା?
ହଁ, ମାଛ ହେଇଗଲା।
ମସଲା ତ ରେଡ଼ି ହେଇଯାଇଥିଲା।
ମାଛ।
ଏବେ ମାଛ ପଡ଼ିଗଲା ନାଇଁ? ଠିକ ଅଛି।
ଏବେ ଅଣ୍ଡାଟା ଭଜା ସରିଲାଣି, ଏବେ ଆଳୁଟା ଟିକେ ଭାଜିଦେବା। ଭାଜି ଦେଇକି ତାପରେ ମସଲାଟା ରେଡି କରିଦେବା।
ଓକେ, ଠିକ ଅଛି, ଲଗେଇ ରହ। ମାମା, କ'ଣ କରୁଛ?
ପାଣି ପିଉଥିଲି।
ପାଣି ପିଉଥିଲ?
ହୁଁ।
ଓହୋ।
ଏବେ କାକୁଡ଼ି ଟିକେ ଖାଇବି।
କାକୁଡ଼ି ଖାଇବ? ଠିକ ଅଛି।
ଏଇରେ।
ହଉ, କାକୁଡ଼ି ଧୋଇ ଖାଇବ ହେଲା ମାମା।
ହଁ।
ରୁହ ରୁହ, ମୁଁ ଧୋଇକି ଦେବି ବା।
ରୁହ ରୁହ।
ହଁ, ରୁହ, ମୁଁ ଧୋଇକି ଦେଉଛି ତମକୁ ହେଲା।
ଆରେ।
ଦେଖିଦିଏ ମମି କ'ଣ କରୁଛନ୍ତି, ଆସିଲେ ତାକୁ ଧୋଇକି ଦେବି ତମକୁ। ଓକେ। ମମି କ'ଣ କରୁଛନ୍ତି? କ'ଣ ଚାଲିଛି?
ଚାଲିଛି ମାନେ ଏବେ ଚିକେନଟା ପକେଇବା।
ଚିକେନ ପକେଇବ? ପିଆଜ ହେଇଗଲା?
ହୁଁ।
ପିଆଜ ଉପରେ ଡାଇରେକ୍ଟ ଚିକେନ?
ହଁ।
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 ହଉ, ଠିକ ଅଛି।
ମ୍ୟାରିନେଟ୍ ହେଇକି ଅଛି ତ।
ଚିକେନଟା କ'ଣ ଏମିତି ଦେଖାଯାଉଛି ପୁରା ହଳଦିଆ ହଳଦିଆ?
ହଳଦୀ ପଡ଼ିଛି।
ଠିକ ଅଛି, ଚାલો। ଆଉ ଇଏ କ'ଣ ବସିଛି?
ଟିକେ ଅଣ୍ଡା ମସଲା ଏବେ ହେଇଗଲାଣି, ଖାଲି ଅଣ୍ଡାଟା ପଡ଼ିବ ଆଉ।
ଠିକ ଅଛି, ଚାଲୁ।
ଆକୁ ଛାଡ଼ିଦେବା। ଏପଟେ ଦେଖ ଅଣ୍ଡା।
ହଁ।
ଇଏ ଆଣିଲେଣି କାକୁଡ଼ି ଖାଇବେ ବୋଲି, ସାଲଡ଼ଟା ହବ।
ହଁ, ତାକୁ ଦେଇଦିଅ ଗୋଟେ କାକୁଡ଼ି, ଛୋଟ କାକୁଡ଼ି।
ଦେଇଦେଉଛି ସାଙ୍ଗେ ସାଙ୍ଗେ। ଏଠି ଅଣ୍ଡା ପକେଇ ଦେଇଛି, ଅଣ୍ଡା ଆଉ ଆଳୁ ଫ୍ରାଏ କରିଦେଇଛି ଆଉ।
ମତେ କାଟିକି ଦିଅ ଛୁରୀରେ।
ଆ ଭିତରେ ଅଣ୍ଡା କୋଉଟା, ଆଳୁ କୋଉଟା?
ଏଇଟା ଆଳୁ, ଅଣ୍ଡା। ଏଇ ସବୁ ଚୋପା ଛଡ଼େଇବ, ଡଗ ଡଗ।
ମାମା, କ'ଣ କରିବ ଡକ ଡକ?
ଚୋପା ଛଡ଼େଇବେ, ଡଗଡ଼ ଗଡ଼ ଗଡ଼ ଗଡ଼।
ଓ, ଚୋପା ଛଡ଼େଇକି ଦେବେ?
ଡଗଡ଼ ଗୋ।
ହଉ, ଠିକ ଅଛି।
ଡଗ।
ହଉ, କରୁ ତ, ମୁଁ ଦେଖେ କ'ଣ ଝିଅକୁ ଟିକେ ନହେଲେ ଚୋପା ଛଡ଼େଇକି ଦେଇଦେଉଛି।
ହଁ, ଅଣ୍ଡା ମସଲା ଫାଇନାଲି ଆମର ହେଇଗଲା ରେଡ଼ି। ଏବେ ମୁଁ ଦେଖେଇ ଦେଉଛି ଚିକେନଟା। ପାଣିଟା ମରିଗଲେ ତାପରେ ମସଲା ପକେଇବା। ଟିକେ ପାଣିଟା ମରିଯାଉ। ସେପଟେ ଅଣ୍ଡା ବି ହେଇଗଲା ରେଡ଼ି। ଚାଲ ଦେଖିବା ବାପା ଝିଅ ସେପଟେ କ'ଣ କରୁଛନ୍ତି। କ'ଣ କରୁଛ ରେ ବାପା ଝିଅ?
କ'ଣ କାକୁଡ଼ି ଖିଆ ଚାଲିଛି? ହଁ, ଏ ବାବା, କାକୁଡ଼ି ତାହେଲେ ଖାଉଛ। ଗୁଡ୍ ଗାର୍ଲଟା ନା ତମେ? ଗୁଡ୍ ଗାର୍ଲ ନା? ହଁ, ଟିକେ ମମି ଆଣ୍ଡ ଡାଡି ରାଇମ୍ସଟା କହିଦେଲ ଭଲସେ। ଆଉ ତମ ମାମା ଗୋଟେ ରାଇମ୍ସ କହିଲ, କହିଲେ मछली जल की।
मछली जल की रानी है, जीवन उसका पानी, हाथ लगा तो डर जाएगी, बाहर निकालो तो डर जाएगी।
मर जाएगी।
मर जाएगी।
Good girl. पानी बरसे।
पानी बरसे।
पानी
Action କରି କହିବ ସେ।
पानी बरसा धम धम, लेकर झटका निकले हम, पेड़ पे लगी है हम, नीचे थक ऊपर।
ଗୁଡ୍। ଆଉ କି ରାଇମ୍ ଶିଖିଛ? ମମି ଆଣ୍ଡ ଡାଡି ଶିଖିଛ? କହିଦିଅ।
Mommy or daddy, I love you. Come to me when I call you. Give me a kiss when I call you.
When I ask you, mommy and daddy,
Ask I love you.
I love you.
Good girl. ହଉ, କାକୁଡ଼ି ଖାଇଦିଅ, ଖାଇଦିଅ, ମୁଁ ଯାଇ ରୋଷେଇ ପାଖକୁ। ହଁ।
କ'ଣ ହେଲା, ଏବେ କ'ଣ ଚାଲିଛି?
ସାଲାଡ ସବୁ।
ସାଲାଡ।
ରୋଷେଇ ହେଇଗଲାଣି, ଡାଲି ଛୁଙ୍କ ଦେଇଦେଲି। ଆଉ ମାଛ, ଅଣ୍ଡା, ଚିକେନଟା ଖାଲି ମସଲା, ଗୁଣ୍ଡ ମସଲା ଦେଇଛି, ଟିକେ ଖାଲି କଷା ହବ। ବାକି ଏଇଟା ସାଲାଡଟା ଆଗେ ବନେଇଦେବା। ଏଠି ମାନେ କଟାକଟି ସରିଲାଣି, ଟିକେ ଖାଲି ଦହି ଆଉ ଲୁଣ ଟିକେ ପଡ଼ିବ। ଲଙ୍କା ଆଉ ଧନିଆ ଫନିଆ ସବୁ ପଡ଼ିଯାଇଛି। ଏଇଟା ଦହିଟାକୁ ଖାଇଲା ବେଳକୁ ପକେଇବା ନା କି?
ଠିକ ଅଛି।
କଟା ହେଇଗଲା, ଇଏ ରହିଲା କମ୍ପ୍ଲିଟ୍। ମାମୁଁ ଘରେ ଆସିଲେଣି ବୋଧେ, ଫୋନ୍ କରିଥିଲି। ବାକି ଚାଲ, ଚିକେନଟାକୁ ଆଗେ ରେଡ଼ି କରିଦେବା। ଆଉ ଦେଖ, କଷିଲା ବେଳେ ଟୋଟାଲି ତେଲ ଦେଖା ଯାଉନଥିଲା, ଏବେ ଦେଖାଯାଉଛି ନା?
ହଁ, କଲରଟା ତ ବଢ଼ିଆ ଆସୁଛି ନାଇଁ?
ବୁଝିପାରିଲନି ବୋଧେ ମୁଁ କ'ଣ କହିଲି। ଟିକେ ପାଣି ଦିଅନି, ପାଣି ଟିକେ ଦେଇ କଷିବା। ଏଇଟା କ'ଣ ପଡ଼ିଛି ଦେଖିଛ ନା? ରସୁଣ ଦେଖିକି ଖାଇବ।
ରସୁଣ।
ମାମା ଖାଇବ ନା? ଚମ୍ପାରାମ ଚିକେନ।
ଚମ୍ପାରନ?
ହୁଁ, ଚମ୍ପାରାମ।
ଚମ୍ପା ରାମ ନୁହେଁ, ଚମ୍ପାରନ।
ଚମ୍ପାରମ, ଚମ୍ପାରମ ଚିକେନ।
ଆଜ୍ଞା, ହଁ ମାମା, କୁହ।
Daddy, ଏଇଗୁলো ସବୁ ନା, ଏଇଟା ନା, ଦେଖ ଦେଖ।
ରେଡି ହେଇଗଲା। କ'ଣ କହୁଛି ଝିଅଟା କଥା ଟିକେ ଶୁଣିଦେଲ।
ଓକେ।
ଦେଖିବ, ଦେଖୁନା।
ଏଇ ଡାଡି।
ନା, ଏଠି କଲେ ୱାନ୍ରେ କରିବ, ଫାଇଭରେ କ'ଣ କରୁଛ କିରେ?
ଡାଡି।
ବନ୍ଦ କର ତାକୁ। ମୋ ଟିଣ ଦେଖିକି ଖାଇବ। ଗୋଟିଏ ପିସ୍ ଆସିଛି, କାହା ପାଇଁ ଆସିଛି?
ପିକୁ ପାଇଁ।
ପିକୁ ପାଇଁ ତାହେଲେ। ପିକୁ ନାଁରେ ମୋର ହବ ଆଉ। ରେଡି ଆଉ।
ଓକେ, ଠିକ ଅଛି, ଦିଅ, ବନେଇ ଦିଅ ଶୀଘ୍ର ଶୀଘ୍ର।
ରେଡି ଆଉ। ଖାଲି ଖାଇବାକୁ ତମେ ରେଡି ହେଇଯାଅ, ଯାଅ। ଗାଧେଇକି ଆସ, ଖାଇବ। ଗାଧେଇବାର ଅଛି ନା ନାଇଁ?
ହଁ।
ଯାଅ। ଧନ, ପାଟି କରିବନି ଟିକେ। ତ ସାଙ୍ଗମାନେ, ଫାଇନାଲି ମୋର ରୋଷେଇ ସରିଗଲା। ବାକି ଏବେ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କ'ଣ କ'ଣ ସବୁ ଆଇଟମ୍ ବନେଇଲି, କ'ଣ ନାହିଁ। ଆଉ ବାପା ଝିଅ ତାଙ୍କର ପଳେଇଲେ, ଏବେ ଗଲେ ମାନେ ଗାଧେଇବା ପାଇଁ, ଏପଟ ସେପଟ ହେଇକି ଏବେ ଗଲେ ଗାଧେଇବା ପାଇଁ। ଆଉ ମାମୁଁ ହରିଆ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି ଘରୁ, କିନ୍ତୁ ବାହାରିକି ଆସିସାରିଲେଣି। ବାକି ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ମୁଁ ବନେଇଛି। ତ ଏଠି ଦେଖିପାରୁଥିବେ, ଚିକେନ୍ ମୋର ରେଡ଼ି। ଚିକେନରେ ଆଳୁ ପଡ଼ିନି, ଖାଲି ଚିକେନ୍ ଆଉ ଗ୍ରେଭି, ହାଲକା ଗ୍ରେଭି ହେଇଗଲା ରେଡ଼ି। ବାକି ଖାଲି ଧନିଆ ପତ୍ର ଟିକେ ପଡ଼ିବ। ଆଉ କଲର୍ ଦେଖିପାରୁଥିବେ କେମିତି ଆସିଛି, ପୁରା ମସ୍ତ। ବାକି ଟେଷ୍ଟ କେମିତି ଖାଇଲେ ଜଣାପଡ଼ିବ। ଏପଟେ ରହିଗଲା ଭାତ, ଏଠି ରହିଯାଇଛି ଆମର ଡାଲି, ଏଠି ଅଣ୍ଡା ମସଲା, ମାଛ ଫ୍ରାଏ, ଇଏ ହେଲା ସାଲାଡ଼, ଇଏ ହେଲା ପାପଡ଼। ତ ଦେଖିଲେ ତ, ମୋର ତ ରୋଷେଇ ସବୁ କମ୍ପ୍ଲିଟ୍। ବାକି ଚିକେନଟା ବନ୍ଦ ହେଇନି ଏପର୍ଯ୍ୟନ୍ତ। ବନ୍ଦ ହେଲେ ଯାଇକି ଧନିଆ ପତ୍ର ଟିକେ ଛିଞ୍ଚି ଦେବା, କାହିଁକିନା ମାମୁଁ ହେରିକା ଏପର୍ଯ୍ୟନ୍ତ ଆସିନାହାନ୍ତି। କିନ୍ତୁ ରୋଷେଇ ପୁରା କମ୍ପ୍ଲିଟ୍। ତ ଚାଲ ଯିବା, ମୁଁ ଟିକେ ମୁଣ୍ଡଟାକୁ ଟିକେ ସାଇଜ୍ କରିଦେବି। ଚାଲନ୍ତୁ, ମାମୁଁ ହେରି ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ହଁ, ସବୁ ପଡ଼ିବ। ଥାଉ ଥାଉ ଥାଉ। ହୁଁ।
କରେଣ୍ଟ ନାହିଁ ପରା।
ସବୁ ପଡ଼ିବ।
ନାଇଁ ମ, ଥଣ୍ଡା ନାହିଁ।
ରଖୁଛି।
ଟିକେ ରହି ରହିଲା, ଯୋଉଟା ସଡନ୍ ହେଇଥାନ୍ତା ସେ ଟିକେ ରହି ରହିଲା।
ଥଣ୍ଡା
ମାମୁନୁ, ନା ନା, ମୁଁ ପିଇବିନି। ମାମା, ସେ କ'ଣ ଟିଫିନ୍ ତାର ମାଗିଲାଣି।
ଚକୋଲେଟ୍ ନେଇକି ଯିବ। ମାମୁଁ ଆଣିଛନ୍ତି ଯେତିକି ଚକୋଲେଟ୍, ସେ ସବୁ ଟିଫିନ୍ ନେଇକି ଯିବ ସ୍କୁଲ।
ଓହୋ।
ଦେଖିବ।
ସେ ପୁରେଇ ସାରିଲାଣି ଟିଫିନ୍ ନେଇ।
ହଁ, ସବୁ ଟିଫିନ ସବୁ ନେଇଯାଉଛି।
ଖାଇବା? ହଉ ହଉ, ଚାଲ ଚାଲ ଯିବା।
ମାମା, ତମ ଖାଇବା ଆସିଗଲା? ଖାଇବ ତ? ହଉ, ତମେ ଖାଇଦିଅ, ମୁଁ ପୁଣି ଜେଜେ ହରିଆଙ୍କୁ ଖାଇବାକୁ ଦେବି ନା। କ'ଣ ଗୋଟେ ଚାଲୁଛି କୋଉଠି ଗାଡ଼ି ଫାଡ଼ି। ଚିକେନ୍ ଦେବି? ଲେଗ୍ ପିସ୍ ନିଅ। ଚିକେନ୍ ଲେଗ୍ ପିସ୍ ମୋ ପିକୁ ପାଇଁ ଆଣିଥିଲେ ଡାଡି, ନିଅ।
ଫୁଙ୍କି ଦିଅ।
ଫୁଙ୍କି ଦେବି ଆରାମସେ। ଲେଗ୍ ପିସ୍ ସେ ଖାଇବ, ଲେଗ୍ ପିସ୍। ଏପଟେ ଆମର ବସିକି ଖାଇଲେଣି ମାମୁଁ, ଭଣଜା ଆଉ ପୁଅ ନା। ମାମୁଁ, କେମିତି ଲାଗୁଛି? ଭଲ ଲାଗୁଛି? ଖାଇଲି।
ପୁରା ଟେଷ୍ଟ।
ଟେଷ୍ଟି। ଏଇ, ତମକୁ କେମିତି ଲାଗୁଛି?
ସୁପର।
କୋଉଟା?
ଚିକେନ।
ଚିକେନ୍। ଆଉ ଏଣେ ଯାଇନ, ସେଇଥିପାଇଁ କହୁଛ। ମାଛଟା ଟିକେ ଟେଷ୍ଟ କର। ଥଣ୍ଡା ତ ହେଇଗଲାଣି, ଲେଟ୍ କରିକି ଆସିଲ। ଲେଟ୍ ମାନେ ଏତେ ଲେଟ୍। ଏବେ ଆମେ ଆସିକି ମାର୍କେଟରେ ଟିକେ ପହଞ୍ଚିଗଲୁଣି। ମାର୍କେଟରେ ଟିକେ କାମ ଅଛି ଆଉ ମୋର ନେବି ଗୋଟେ ଡ୍ରେସ୍। ଦେବ ନା? ଚାଲ ଯିବା। ଆଜି ବାବୁଙ୍କୁ ଟିକେ ଚନ୍ଦେଇବା, ଗୋଟେ ଡ୍ରେସ୍ ନେଇକି ଯିବା ନା। ଚାଲ। ସେ ବାହାର ଭିତରୁ ଆଣିଥିଲେ ବଢ଼ିଆ ବଢ଼ିଆ ପିସ୍ ସବୁ। ଦେଖିବା କୋଉଟା ଗୋଟେ ଭଲ ଲାଗିଲେ ଉଠେଇଦେବା। ଆଉ ଇଏ ପସନ୍ଦ ଯାଉନି, ଏ ପ୍ରିଣ୍ଟଟା ଭଲ ଲାଗୁଛି ଟିକେ, ମେହେନ୍ଦି କଲର୍ଟା ଚଳିବ। ଏ ପିସ୍ଟା ଦେଇଥିଲେ। କେତେ ବର୍ଷ ଛୁଆ?
ସେଟା ଗୋଟେ ୟୁନିକ୍। ସେଟା ଗୋଟେ ୟୁନିକ୍ କଲର୍ ଲାଗୁଛି।
ଭଲ ଲାଗୁଛି।
କେତେ ବର୍ଷ?
ଏଇଟା ଆପଣ
ଏପଟେ ଦେଖୁନ, ମୋତେ ଦେଖ। ଭଲ ଲାଗୁନି? କଲର୍ଟା ଭଲ ଲାଗୁଛି ନା କି? କପଡ଼ା ଟିକେ ଅଲଗା ଅଛି।
ପାର୍ଟି ୱେୟାର।
ତା ପ୍ୟାଣ୍ଟଟା ଭଲ ଲାଗୁଛି। ଭଲ ଲାଗୁଛି କିନ୍ତୁ କଲର୍ଟା ମସ୍ତ ଅଛି ନା?
530।
ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆମେ ଆସିଥିଲୁ ଯେଉଁ ସବୁ ଯାଇଥିଲା ସାମାନ, ଶାଢ଼ୀ ଆଉ ପ୍ୟାଣ୍ଟ ସାର୍ଟ ଫ୍ୟାଣ୍ଟ ସାର୍ଟ ଯେଉଁ ସବୁ ବଚିଥିଲା, ମାମାଙ୍କ କାମ ସାମାନ ସବୁ, ମାନେ ଜିନିଷପତ୍ର, ଲୁଗାପଟା, ସେସବୁ କିଛିଟା ଯେଉଁ ବଚି ଯାଇଥିଲା ତାକୁ ଆଣିଥିଲୁ ଏକ୍ସଚେଞ୍ଜ, ମାନେ ରିଟର୍ଣ୍ଣ ଦେବା ପାଇଁ। ଆଉ କିଛି ଜିନିଷ ବି ନେଲୁ। ଏହା ହେଲା, ଆଉ ଯାହା ସବୁ ଏକ୍ସଟ୍ରା ସାମାନ ଥିଲା ତାକୁ ସବୁ ରିଟର୍ଣ୍ଣ ଦେଲୁ। ମାମୁଁ ସେଇଥିପାଇଁ ଆସିଥିଲି। ଆଉ ଏ କାମ ଆମର ସରିଗଲା, ଏବେ ଯିବା ଘରକୁ। ଚାଲନ୍ତୁ ପଳେଇବା। ସେପଟେ ଆମର ବିଲ୍ ହେଉଛି, ସରିଲା ପରେ ଯିବା। ଆଉ ଚାଲ। ମାମା, ଡ୍ରେସଟା କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି?
କହିଦିଅନି ଜେଜେଙ୍କୁ ଟିକେ thanks କହିଦିଅ, କହିଦିଅ।
Thank you, thank you so much.
Thank you, thank you so much. ବାବା କହିଲା thank you, thank you so much. କାହାକୁ କହୁଛ thank Utah?
ଜେଜା।
କୋଉ ଜେଜ?
ମାଛ ଜେଜା।
ମାଛ ଜେଜ। ହଉ, ଭେରି ଗୁଡ୍। ଭଲ ଲାଗୁଛି ନା ଡ୍ରେସଟା ତମକୁ? ଆଉ କ'ଣ କହିବ?
କିଛି।
କିଛି କହିବନି? ବାଏ ବାଏ କହିଦିଅ।
Bye bye. Bye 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 bye.
ମନରେ ପାଟିରେ ପୁରେଇ କ'ଣ ହଉଛି?